ମାଧ୍ୟମିକ ବ୍ୟାକରଣ ନବମ ଶ୍ରେଣୀ, ବିସର୍ଗ ସନ୍ଧି। ବିସର୍ଗ ସନ୍ଧି। ପ୍ରାତର୍ ପ୍ରାତଃ, ଦୁର୍ ଦୁଃ, ମନସ୍ ମନଃ, ତେଜସ୍ ତେଜଃ, ଅନ୍ତର୍ ଅନ୍ତଃ, ନିର୍ ନିଃ, ଯଶସ୍ ଯଶଃ, ରଜସ୍ ରଜଃ। ଏ ଯେଉଁ ଯାହା ସବୁ ଲେଖା ହେଇଛି, ଏଥିରେ ଆମେ କ'ଣ ଲକ୍ଷ୍ୟ କରିପାରୁଛେ ନା, ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ର ଆଉ ସ ହେଉଛନ୍ତି ବିସର୍ଗର ଗୋଟେ ଗୋଟେ ରୂପ। ଏଠି ର ଅଛି, ପ୍ରାତଃ ହେଲା। ଏଠି ସ ଅଛି, ର ଥାଇକି ବିସର୍ଗ ହେଇଛି, ସ ଥାଇକି ବିସର୍ଗ ହେଇଛି। ତେବେ ଆମେ ଏଥିରୁ କ'ଣ ଜାଣିପାରିଲେ ନା, ବିସର୍ଗ ର ଜାତ ହୋଇଥାଏ ଏବଂ ସ ଜାତ ହୋଇଥାଏ। ବିସର୍ଗର ଦୁଇଟି ରୂପ ହୁଏ, ଗୋଟେ ହେଉଛି ର ଜାତ, ଅନ୍ୟଟି ହେଉଛି ସଜାତ। ଏଇଠି ଯେତେବେଳେ ଲେଖା ହେଇଛି, ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ। ନିରୀକ୍ଷଣ, ଏହାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ କ'ଣ ହେବ ନା, ନିହି ଯୋଗ ଇକ୍ଷଣ, ନିହି ଯୋଗ ଇକ୍ଷଣ। ନିହି ଯେଉଁ ହେଇଛି, ଏ ବିସର୍ଗ ନିରେ ଯେଉଁ ବିସର୍ଗଟି ଲାଗିଛି, ଏଇ ବିସର୍ଗ ନିର୍ ର ରୂପୀ ବିସର୍ଗ, ଇଏ ର ହେଇଛି, ନିର୍ ଯୋଗ ଇକ୍ଷଣ, ମାନେ ର ଏବଂ ଦୀର୍ଘ ଇ ମିଶିକି ରି ହେଲା, ନିରୀକ୍ଷଣ। ବିସର୍ଗ ସ୍ଥାନରେ ର ହେଇଛି। ତଳ ଉଦାହରଣ ଯେଉଁ ଦିଆହେଇଛି, ମନସ୍ତାପ, ମନଃ ଯୋଗ ତାପ। ମନଃରେ ଯେଉଁ ବିସର୍ଗ, ନରେ ଯେଉଁ ବିସର୍ଗଟି ରହିଛି, ଏଠି ସ ହେଇଛି, ତାହା ମନସ୍ ଯୋଗ ତାପ ସମାନ ସ ଏବଂ ତ ମିଶିକିରି, ସ ଏବଂ ତା ମିଶିକିରି ସ୍ତା, ମନସ୍ତାପ। ତେବେ ଆମେ ଏଠୁ କ'ଣ ଲକ୍ଷ୍ୟ କରିପାରୁଛୁ ଆମେ ଯେ ବିସର୍ଗ ଆମର ଦୁଇ ପ୍ରକାର ହେଉଛି, ଗୋଟେ ହେଉଛି ର ଜାତ ଏବଂ ଅନ୍ୟଟି ହେଉଛି ସଜାତ। ତ କେଉଁ ସ୍ଥାନରେ ସେ ର ଜାତ ହେଉଛି ଏବଂ କେଉଁ ସ୍ଥାନରେ ସଜାତ ହେଉଛି, ତାହା ଆମେ ଜାଣିବା କଥା। ଅବ୍ୟୟ ପଦ ଗୁଡ଼ିକରେ ଥିବା ବିସର୍ଗ ହେଉଛି ର ଜାତ। ଯେଉଁ ସ୍ଥାନରେ ଅବ୍ୟୟ ଥାଏ, ଅବ୍ୟୟ ପଦ ଯୁକ୍ତ ବିସର୍ଗ ର ଜାତ ଅଟେ। ଯଥା ଏଇଠି ଆମେ ଦେଖିଲେ ନିର୍ ର ଜାତ ବିସର୍ଗ, ପ୍ରାତର ହେଲା, ଯେଉଁଟା ଅବ୍ୟୟ ପଦ, ଅବ୍ୟୟ ପଦଯୁକ୍ତ ବିସର୍ଗ, ଅବ୍ୟୟ ଉପସର୍ଗ ଯେଉଁଟା, ଏଗୁଡ଼ାକ ହେଉଛି ର ଜାତ ବିସର୍ଗ। ଏବଂ ଯେଉଁଟା ଅବ୍ୟୟ ଭିନ୍ନ ଅନ୍ୟ ଯେଉଁ ପଦ ଗୁଡ଼ିକ, ସେସବୁ ହେଉଛି କ'ଣ? ସଜାତ ବିସର୍ଗ। ଯେପରି ତପଃ, ମନଃ, ଏଗୁଡ଼ାକ ହେଉଛି ସଜାତ ବିସର୍ଗ ଏବଂ ଯେଉଁଟା ଅବ୍ୟୟ, ଅବ୍ୟୟଯୁକ୍ତଟା ହେଉଛି ରଜାତ ବିସର୍ଗ। ସେତିକି ଆମେ ମନେ ରଖିବା। ଏବେ ଦେଖିବା ଆମେ ବିସର୍ଗ ସନ୍ଧି କାହାକୁ କୁହାଯାଏ। ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ପୂର୍ବ ପଦର ଶେଷରେ ଥିବା ବିସର୍ଗ, ପୂର୍ବ ପଦର ଶେଷରେ ମନେ କରାଯାଉ ଗୋଟେ ଆମେ ଉଦାହରଣ ନେବା। ଏଇଠୁ ଯେଉଁ ଉଦାହରଣଟା ଲେଖା ହେଇଛି, ସେଇ ଉଦାହରଣଟା ଧର ନେଲେ, ନଭଃ ଯୋଗ ଚର। ପୂର୍ବ ପଦର, ସେ କହିଛି କ'ଣ? ପୂର୍ବ ପଦର ଶେଷରେ ଥିବା ବିସର୍ଗ। ପୂର୍ବ ପଦ ଇଏ ହେଉଛି ପୂର୍ବ ପଦ, ଏହାର ଶେଷରେ ଯେଉଁ ବିସର୍ଗ ରହିଲା, ପୂର୍ବ ପଦର ଶେଷ ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ। ଏଇଠି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଅଛି, ତ ଏଇଠି ସ୍ୱରବର୍ଣ୍ଣ ଥାଉ ବା ବ୍ୟଞ୍ଜନ ବର୍ଣ୍ଣ ଥାଉ, ଯେ ବି ଥିବେ, ସେମାନଙ୍କର ଯେଉଁ କ'ଣ ହେବ? ମିଳନ ହେବ। ମିଳନ ହେଲେ ତାକୁ କୁହାଯାଏ ବିସର୍ଗ ସନ୍ଧି। ମାନେ ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କୁହାଯାଏ ବିସର୍ଗ ସନ୍ଧି। ଏବେ ଆମେ ସୂତ୍ର ଅନୁସାରେ ଆଲୋଚନା କରିବା। ପ୍ରଥମ ସୂତ୍ର କହୁଛି, ପ୍ରଥମ ସୂତ୍ର ଅନୁସାରେ ବିସର୍ଗ ପରେ ଚ ବା ଛ ଥିଲେ, ସୂତ୍ର କହୁଛି ଯେ ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଳବ୍ୟସ ହୁଏ। ବିସର୍ଗ ପରେ ଚ କିମ୍ବା ଛ ରହିବ। ଉଦାହରଣ କ'ଣ ଅଛି ନା, ନଭଃ ଯୋଗ ଚର, ନଭଃ ଯୋଗ ଚର, ଏଇଟା ସୂତ୍ର ନମ୍ବର 1। ବିସର୍ଗ ପରେ ଯଦି ଚ କିମ୍ବା ଛ ରହୁଛି, ତାହେଲେ ସେଠି ବିସର୍ଗ ସ୍ଥାନରେ ତାଳବ୍ୟସ ହେଉଛି। ବିସର୍ଗ ପରେ ଏଠି ଆମର ଚ ଅଛି, ନଭଃ ଯୋଗ ଚର, ତ ବିସର୍ଗ ସ୍ଥାନରେ ତାଳବ୍ୟସ ହେବ, ନଭସ୍ ହେଲା। ଏଠି କ'ଣ ହେଇଯିବ? ନଭଃ ଯେଉଁଟା ଅଛି, ଇଏ ଯେହେତୁ ସଜାତ ବିସର୍ଗ, ନଭସ୍ ଯୋଗ ଚର ସମାନ ସ ଏବଂ ଚ ମିଶିଲା, ଏଇ ସ ଏବଂ ଚ ମିଶି ଯାଉଛି, ସୂତ୍ର ଯେହେତୁ କହୁଛି ତାଳବ୍ୟ ସ ହେବ ବୋଲି କହୁଛି, ତେଣୁ ସ ଦନ୍ତ ସ ଚ, ଏଇଟା ହେବ ତାଳବ୍ୟ ସ ଯୋଗ ଚ ସମାନ ହେଇଗଲା ଇଏ ସଚଶ୍ଚ। ତେବେ କ'ଣ ହେଲା ନା ନଭସ୍ ଯୋଗ ଚର, ନଭଃ ଯୋଗ ଚର ସମାନ ନଭଶ୍ଚର, ନଭଃ ଯୋଗ ଚର ସମାନ ନଭଶ୍ଚର। ଠିକ୍ ସେହିପରି ନିହି ଯୋଗ ଚୟ ସମାନ ନି, ଏଠି ଯେଉଁ ବିସର୍ଗ ରହିଲା, ବିସର୍ଗ ସ୍ଥାନରେ ଆମର ସ ହେଇଯିବ, ସଚଶ୍ଚ ନିଶ୍ଚୟ। ଦୁହୁ ଯୋଗ ଚିନ୍ତା, ଦୁଶ୍ଚିନ୍ତା, ଦୁହୁ ଯୋଗ ଚିନ୍ତା ସମାନ ଦୁଶ୍ଚିନ୍ତା। ତାଳବ୍ୟ ସ ଆସୁଛି, ବିସର୍ଗ ସ୍ଥାନରେ ତାଳବ୍ୟ ସ ହେଇଯାଉଛି। ଶିରହ ଯୋଗ ଛେଦ, ଶିରସ୍, ଶିରସ୍ ଛେଦ ସମାନ ଶିରଶ୍ଛେଦ। ବିସର୍ଗ ଯୋଗ ଛ, ମାନେ ସ ଯୋଗ ଛ, ତାଳବ୍ୟ ସ ଯୋଗ ଛ। ଯେହେତୁ ଆମ ସୂତ୍ର କହୁଛି ନା ଚ ବା ଛ ପରେ ବିସର୍ଗ ସ୍ଥାନରେ କ'ଣ ହେବ? ତାଳବ୍ୟ ସ ହୁଏ। ତେଣୁ ଏଠି ଯେଉଁଟା ବିସର୍ଗ ସବୁ ରହିଛି, ବିସର୍ଗ ସ୍ଥାନରେ ଆମର ହେଉଛି ତାଳବ୍ୟ ସ ହେଉଛି ଏବଂ ତାହା ପରପଦ ସହିତ ମିଶି ଯାଉଛି। ଏବେ ଦ୍ୱିତୀୟ ସୂତ୍ର ଦେଖିବା। ବିସର୍ଗ ପରେ ଯଦି ଟ କିମ୍ବା ଠ ଥିବ, ଏଠି ବିସର୍ଗ ରହିଲା, ଏଠି ବହିରେ ଆମର ଗୋଟେ ବିସର୍ଗ ଛାଡ଼ି ଦିଆଯାଇଛି। ଧନୁହୁ, ଧନୁହୁ ଯୋଗ ଟଙ୍କାର। ବିସର୍ଗ ପରେ ଯଦି ଟ ବା ଠ ଥିବ, ତାହେଲେ ବିସର୍ଗ ସ୍ଥାନରେ ତାଳବ୍ୟ ସ ହୁଏ। ତେବେ ଧନୁହୁ ଯୋଗ ଟଙ୍କାର, ଏ ରହିଲା ଆମର ଦ୍ୱିତୀୟ ସୂତ୍ର। ଧନୁହୁ ଯୋଗ ଟଙ୍କାର, ଧନୁହୁ ଯୋଗ ଟଙ୍କାର। ସୂତ୍ର କ'ଣ କହୁଛି ନା ବିସର୍ଗ ପରେ ଯଦି ଟ ଥିବ କିମ୍ବା କ'ଣ ଠ ଥିବ, ତାହେଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ, ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଇଯିବ। ତେବେ ଧନୁଷ, ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଲା, ଟଙ୍କାର, ଧନୁଷ ଟଙ୍କାର। ସ ଏବଂ ଟ ମିଶିଗଲେ କ'ଣ ହେଲା? ସଟଷ୍ଟ ସମାନ କ'ଣ ହେଇଯିବ? ଧନୁ ଟଙ୍କାର, ଧନୁ ଟଙ୍କାର। ଏହିପରି ତାର ସନ୍ଧି ହେଲା ଯେ ବିସର୍ଗ ପରେ ଯଦି ଆମର ଚ କିମ୍ବା ଛ ରହୁଛି, ତାହେଲେ ତାଳବ୍ୟ ସ ହେଉଛି। ବିସର୍ଗ ପରେ ଟ କିମ୍ବା ଠ ଥିଲେ ମୂର୍ଦ୍ଧନ୍ୟ ସ ହେଉଛି। ଏବଂ ତୃତୀୟ ସୂତ୍ର କହୁଛି ଯେ ବିସର୍ଗ ପରେ ଯଦି ତ କିମ୍ବା ଥ ଥିବ, ତାହେଲେ ବିସର୍ଗ ସ୍ଥାନରେ ଦନ୍ତ ସ ହେବ। ତିନି ପ୍ରକାର ସର ତାର ବ୍ୟବହାର ଏଠି ଦେଇଛି। ବିସର୍ଗ ପରେ ତ କିମ୍ବା ଥ ଥିଲେ, ଯେପରି ମନଃ ଯୋଗ ତାପ, ମନଃ ଯୋଗ ତାପ। ଏଇଠି ଦେଖିବା, ମନଃ ଯୋଗ ତାପ, ଇଏ ହେଉଛି ଆମର ତୃତୀୟ ସୂତ୍ର। ତୃତୀୟ ସୂତ୍ର କହୁଛି ଯେ ବିସର୍ଗ ପରେ ଯଦି ତ କିମ୍ବା ଥ ଥିବ, ତାହେଲେ ବିସର୍ଗ ସ୍ଥାନରେ କ'ଣ ହେବ? ଦନ୍ତସ ହେବ। ତେବେ ମନସ୍ ଯୋଗ ତାପ ସମାନ ହେଇଗଲା ଇଏ ମନସ୍ତାପ। ମନଃ ଯୋଗ ତାପ ସମାନ ମନସ୍ତାପ। ତ ବିସର୍ଗ ପରେ ଯଦି ଆମର ରହୁଛି କ'ଣ, ତିନୋଟି ସୂତ୍ରରୁ ଆମେ ତିନି ପ୍ରକାର କଥା ଜାଣିଲେ ଯେ ବିସର୍ଗ ପରେ ଚ କିମ୍ବା ଛ ଥିଲେ ବିସର୍ଗ ସ୍ଥାନରେ ତାଳବ୍ୟ ସ ହୁଏ, ବିସର୍ଗ ପରେ ଟ କିମ୍ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ ଏବଂ ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତ ସ ହୁଏ। ଯେପରି ଦୁହ ଯୋଗ ତର, ତ ଅଛି ଏଠି, ତ ବିସର୍ଗ ସ୍ଥାନରେ ଏଠି ଆମର କ'ଣ ହେଲା ନା ବିସର୍ଗ ସ୍ଥାନରେ ଦନ୍ତସ ହେବ। ତେବେ ଦନ୍ତସ ଯୋଗ ତ ମିଶିଗଲେ ସତସ୍ତ। ବିସର୍ଗ ପରେ ତ କିମ୍ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତସ ହୁଏ। ଏଇଟା ଆମର ତୃତୀୟ ସୂତ୍ର ଗଲା। ଏବେ ଦେଖିବା ଆମେ ଚତୁର୍ଥ ସୂତ୍ର ଦେଖିବା। ଚତୁର୍ଥ ସୂତ୍ରରେ ଚତୁର୍ଥ ସୂତ୍ର କହୁଛି ଯେ ସରୂପୀ ବିସର୍ଗ ପରେ ଅ, ସରୂପୀ ବିସର୍ଗ ପରେ ଅ। ଚତୁର୍ଥ ସୂତ୍ର, ସରୂପୀ ବିସର୍ଗ ପରେ ଅ ଥିବ, ମାନେ ବିସର୍ଗର ପରେ ଏଇଠି ବିସର୍ଗ ରହିବ, ବିସର୍ଗ ପରେ ଅ ଥିବ କିମ୍ବା ବର୍ଗର ତୃତୀୟ ବର୍ଣ୍ଣ ଥିବ, ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ଥିବ କିମ୍ବା ପଞ୍ଚମ ବର୍ଣ୍ଣ ଥିବ କିମ୍ବା ଜ ର ଳ ବ ହ ଥିବ, ଜ ର ଳ ବ ହ, ଏଇଗୁଡ଼ାକ ଯଦି ଥିବେ ତାହେଲେ କ'ଣ ହେବ ନା ବିସର୍ଗ ସ୍ଥାନରେ ଏଇ ଯେଉଁ ବିସର୍ଗ ଥିଲା, ବିସର୍ଗ ସ୍ଥାନରେ ଓ ହୋଇଯିବ। ଏଇଟା କହୁଛି ଆମର ସୂତ୍ର ଯେ ଯଦି କ'ଣ ନା ସରୂପୀ ବିସର୍ଗ, ସରୂପୀ ବିସର୍ଗ ଆମେ ମୁଁ ଆଗରୁ କହିଛି ର ରୂପୀ ବିସର୍ଗ କିଏ, ସରୂପୀ ବିସର୍ଗ କିଏ ନା ଯେଉଁଟା ଅବ୍ୟପଦଯୁକ୍ତ ନୁହେଁ ସେ ହେଉଛି ଆମର ସରୂପୀ ବିସର୍ଗ। ଶିର ଇଏ ଅବ୍ୟଯୁକ୍ତ ନୁହେଁ, ତେଣୁ ସରୂପୀ ବିସର୍ଗ ଯାହା ଥିବ ତାପରେ ଯଦି ଅ ଥିବ, ତୃତୀୟ ବର୍ଣ୍ଣ ଥିବ ବର୍ଗର ତୃତୀୟ ବର୍ଣ୍ଣ କେଉଁଟା? ଗଜଡ଼ ଦବ, ଗ ଜ, ଡ, ଦ, ବ, ଇଏ ହେଲା ବର୍ଗର ତୃତୀୟ ବର୍ଣ୍ଣ। କାରଣ କ, ଖ, ଗ, ଚ, ଛ, ଜ, ଟ, ଠ, ଡ, ତାପରେ ଆମର ତ, ଥ, ଦ, ପ, ଫ, ବ। ତେବେ ବର୍ଗର ତୃତୀୟ ବର୍ଣ୍ଣ ହେଲେ ଗଜଡ଼ ଦବ। ସେହିପରି ବର୍ଗର ଚତୁର୍ଥ ବର୍ଣ୍ଣ କେଉଁମାନେ? ଘ, ଝ, ଢ, ଧବ। ଘ, ଝ, ଢ, ଧ, ଭ, ଏମାନେ ହେଲେ ବର୍ଗର ଚତୁର୍ଥ ବର୍ଣ୍ଣ। ବର୍ଗର ପଞ୍ଚମ ବର୍ଣ୍ଣ କିଏ ନା ନିୟମ ବର୍ଣ୍ଣନ। ୱ, ନ୍ୟ, ଟ, ଠ, ଡ, ଢ, ଅଣ, ନ, ମ, ଏମାନେ ହେଲେ ବର୍ଗର ପଞ୍ଚମ ବର୍ଣ୍ଣ। ଗଜଡ଼ ଦବ, ଘ ଝ ଢ ଧବ, ନିୟମ ବର୍ଣ୍ଣନ, ଏମାନେ ହେଲେ ତୃତୀୟ, ଚତୁର୍ଥ ଓ ପଞ୍ଚମ ବର୍ଣ୍ଣ। ତେବେ ସୂତ୍ର ଅନୁସାରେ ବିସର୍ଗ ପରେ ସରୂପୀ ବିସର୍ଗ, ସରୂପୀ ବିସର୍ଗ ପରେ ଯଦି ଅ ଥିବ କିମ୍ବା ଏଇମାନଙ୍କ ଭିତରୁ କୌଣସି ଜଣେ, କୌଣସି ଗୋଟିଏ ବର୍ଣ୍ଣ ଥିବ, ବର୍ଗର ତୃତୀୟ ବର୍ଣ୍ଣ ବା ଚତୁର୍ଥ ବର୍ଣ୍ଣ ବା ପଞ୍ଚମ ବର୍ଣ୍ଣ ଥିବ, କିମ୍ବା ଅବର୍ଗୀୟ ଜ, ର, ଅଳ, ବ, ହ ଏ ଭିତରୁ କୌଣସି ବର୍ଣ୍ଣ ଥିବେ, ତାହେଲେ କ'ଣ ହେବ ନା ବିସର୍ଗ ସ୍ଥାନରେ ଓ ହୋଇଯିବ। ଆମେ ଉଦାହରଣ ଦେଖିବା। ଶିରହ ଯୋଗ ବ୍ୟଥା, ଶିରହ ଯୋଗ ବ୍ୟଥା। ଏଇଠି ଆମେ କ'ଣ ଦେଖିବା ନା ବିସର୍ଗ ପରେ ବ ଅଛି। ବ ଏଇଠି ଆମର ରହିଲା ବ, ବିସର୍ଗ ପରେ ବ ଅଛି। ତ ସୂତ୍ର ଅନୁସାରେ ଯଦି ବିସର୍ଗ ପରେ ଏମାନଙ୍କ ମଧ୍ୟରୁ କେହି ଥିବେ, ତାହେଲେ ବିସର୍ଗ ସ୍ଥାନରେ ଓ ହେଇଯିବ। ତେବେ ବିସର୍ଗଟି କଟିଗଲା, ଏଠି ଓ ହେଇଯିବ। ତ ର ଓ ରୋ, ଶିରୋ ବ୍ୟଥା। ରରେ ଓ ଲାଗିଗଲେ କ'ଣ ହେବ? ଶିରୋ ବ୍ୟଥା। ସେହିପରି ଅନ୍ୟ ଉଦାହରଣ ଗୁଡ଼ିକ ଆମେ ଏଠି ପଢ଼ିବା, ପଢ଼ିକି ବୁଝିବା। ଅନ୍ୟ ଉଦାହରଣ ଦେଇଛି ମନଃ ଯୋଗ ଯୋଗ, ମନଃ ଯୋଗ। ନ ପରେ ଏଠି ଜ ଅବର୍ଗୀୟ ଜ ରହିଲା, ତେଣୁ ବିସର୍ଗ ସ୍ଥାନରେ ଓ ହେଇଗଲା। ମନୋ ଯୋଗ। ତତଃ ଅଧିକ, ବିସର୍ଗ ପରେ ଅ ଅଛି, ତେଣୁ ତତୋଧିକ। ଏଠି ବିସର୍ଗ ପରେ ବ ଅଛି, ସେଥିପାଇଁ ତପୋ ବନ। ବିସର୍ଗ ପରେ ଗ ଅଛି, ସେଥିପାଇଁ ଅଧୋଗତି, ବିସର୍ଗ ସ୍ଥାନରେ ଓ ହେଇଗଲା। ଏଇଠି ବ ଅଛି, ସେଥିପାଇଁ ମନୋବ୍ୟଥା। ହ ଅଛି, ମନୋହର। ଏଠି ମଧ୍ୟ ବ ଅଛି, ବୟୋବୃଦ୍ଧି। ଏବଂ ଏଠି ର ରହିଛି, ତେଣୁ ମନୋରଞ୍ଜନ, ମନୋରଞ୍ଜନ, ତେଜୋମୟ ହେଲା। ଆମେ ବୁଝିପାରିଲେ ମଟା ପଞ୍ଚମ ବର୍ଣ୍ଣ ଅଟେ। ନିୟମ ବର୍ଣ୍ଣନ ଯେଉଁଟା ମୁଁ କହିଲି, ପ ଫ ବ ଭ ମ, ପ ବର୍ଗର ପଞ୍ଚମ ବର୍ଣ୍ଣ ମ। ତ ସୂତ୍ର ଅନୁସାରେ ସରୂପୀ ବିସର୍ଗ ପରେ ଯଦି ଆମର ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ କିମ୍ବା ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ କ'ଣ ହେଉଛି ନା ଓ ହୋଇଯାଉଛି। ଏଇଟା ହେଉଛି ସରୂପୀ ବିସର୍ଗ। ସରୂପୀ ବିସର୍ଗ କାହାକୁ କୁହାଯାଉଛି? ଯେ ଯେଉଁଟା ଅବ୍ୟଯୁକ୍ତ ନୁହେଁ, ତାହେଲେ ସେ ଯେ ଯେଉଁଟା ଅବ୍ୟପଦ ନୁହେଁ, ସେଗୁଡ଼ାକ ହେଉଛି ସରୂପୀ ବିସର୍ଗ। ଏବେ ଆମେ ପଞ୍ଚମ ସୂତ୍ର ଦେଖିବା। ର ରୂପୀ ବିସର୍ଗ ପରେ, ଯେଉଁଟା ର ରୂପୀ ବିସର୍ଗ, ପୁନଃ, ନିର୍ଦୁର ହେଲା, ର ରୂପୀ ବିସର୍ଗ ପରେ ଯଦି ସ୍ୱରବର୍ଣ୍ଣ ଥିବ, ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ, ସେଇ ଏକା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ ନା ର ହୁଏ। ର ରୂପୀ ବିସର୍ଗ ପରେ ଯଦି ସ୍ୱରବର୍ଣ୍ଣ ଥିବ, ଏଇଟା ସରୂପୀ ବିସର୍ଗ ପରେ ଯଦି ଏଇଟା ଅବର୍ଣ୍ଣକୁ କେବଳ ସୂଚାଉଛି, ଏଠି ଯେକୌଣସି ସ୍ୱରବର୍ଣ୍ଣ କଥା ସେ କହିଛି। ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଆମେ ଉଦାହରଣକୁ ବୁଝିବା। ପୁନଃ ଯୋଗ ଅପି, ପୁନଃ ଯୋଗ ଅପି, ପୁନଃ ଯୋଗ ଅପି। ସୂତ୍ର କ'ଣ କହୁଛି ନା ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ଯଦି ଥିବ, ଅ ଏକ ସ୍ୱରବର୍ଣ୍ଣ ଅଟେ, ବିସର୍ଗ ପରେ ଏଠି ସ୍ୱରବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ ଥିଲେ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ହ ଥିଲେ, ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଏଇ ବିସର୍ଗ ସ୍ଥାନରେ କ'ଣ ହେଇଯିବ? ର ହେଇଯିବ। ର ହେଲେ ଇଏ କ'ଣ ହେଲା? ପୁନ ର। ସେହି ର ପୁଣି କ'ଣ ହେବ ନା ପରବର୍ତ୍ତୀ ସ୍ୱରବର୍ଣ୍ଣ ଯଦି ଅଛି, ସ୍ୱରବର୍ଣ୍ଣ ସହିତ ସେ ମିଶି ଯାଉଛି। ର ସ୍ୱରବର୍ଣ୍ଣ ଅ ସହିତ ମିଶିଗଲା, ମିଶିଗଲେ ଇଏ କ'ଣ ହେବ? ପୁନ ର ପି। ପୁନଃ ଯୋଗ ଅପି ସମାନ ପୁନରପି, ପୁନଃ ଅପି। ଯଦି ସ୍ୱରବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ ଇଏ ମିଶି ଯାଉଛି। ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ବ୍ୟଞ୍ଜନ ବର୍ଣ୍ଣ ଥିଲେ ସେ କ'ଣ ହେବ ନା ତାର ରେଫ୍ ହେଇକରି ପୂର୍ବ ପଦରେ ସେ ରେଫର ହେଇକରି ଯୋଗ ହେବ। ଯେପରି ଦୁ ଯୋଗ ଗତି, ଦୁହୁ ଯୋଗ ଗତି। ଆଉ ଗୋଟେ ଉଦାହରଣ ଦେଖିବା, ଦୁହୁ ଯୋଗ ଗତି। ଏଇଠି ଦେଖିବା, ଏଠି ଅ ସ୍ୱରବର୍ଣ୍ଣ ଥିଲା, ସ୍ୱରବର୍ଣ୍ଣ ଥିଲା ବୋଲି ର ଏବଂ ଅ ମିଶିଗଲା। କିନ୍ତୁ ଦୁହୁ ଯଦି ଦୁହୁ ଯୋଗ ଗତି ଯଦି ହେବ, ଇଏ କ'ଣ ହେବ ନା ଦୁର୍ଗତି, ଦୁର୍ଗତି। ଏଠି ଯେଉଁ ରଟି ଆସୁଛି, ଦ ସ୍ଥାନରେ ର ଆସିଗଲା, ସେହି ରଟି ତାର ପରବର୍ତ୍ତୀ ଯେଉଁ ବର୍ଣ୍ଣଟି ଥିବ, ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଥିବ, ବ୍ୟଞ୍ଜନ ବର୍ଣ୍ଣରେ ସେ ରେଫ୍ ମାତ୍ରାରେ ଯେଉଁ ରେଫ୍ ମାତ୍ରା ହେଇକି ତାର ବ୍ୟବହାର ହେବ। ତେଣୁ ରଟି, ର ଯେଉଁ ଆସିଲା, ଏଇ ର ପରବର୍ତ୍ତୀ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣରେ ସେ ରେଫର ହେଇଗଲା। ତେବେ ଇଏ ହେଲା ଦୁର୍ଗତି। ସେହିପରି ଆମର ଯେଉଁ ଅନ୍ୟ ଉଦାହରଣ ଗୁଡ଼ିକ ଅଛି, ଆମେ ଦେଖିବା। ପୁନଃ ଯୋଗ ମୂଷିକ, ପୁନର୍ମୂଷିକ। ମ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ, ତେଣୁ ପୁନର୍ମୂଷିକ ମୁଁ ରେଫର ହେଲା। ନି ଜନ, ଜ ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ରେଫର ହେଲା ନିର୍ଜନ। ଦୁହୁ ଗତି, ଗ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ, ଦୁର୍ଗତି ହେଲା। ଧନୁଃ ଯୋଗ ବିଦ୍ୟା, ଧନୁର୍ବିଦ୍ୟା। ସ୍ୱଃ ଯୋଗ ଗତ, ସ୍ୱର୍ଗତ। ମୁହୁଃ ଯୋଗ ମୁହୁଃ, ମୁହୁର୍ମୁହୁଃ। ପୁନଃ ଆଗମନ, ଏଠି ଆ ହେଉଛି ସ୍ୱରବର୍ଣ୍ଣ, ତେଣୁ ଏଠିରେ ପୁନରା, ସେଇ ରରେ ଆ ମିଶିଗଲା, ପୁନରାଗମନ। ଅନ୍ତଃ ଯୋଗ ଦାହ, ଅନ୍ତର୍ଦାହ, ରେଫର ହେଇଯିବ, କାରଣ ଇଏ ବ୍ୟଞ୍ଜନ ବର୍ଣ୍ଣ ଦ। ନିହି ଯୋଗ ଦେଶ, ନିର୍ଦ୍ଦେଶ। ନିହି ଲୋଭ, ନିର୍ଲୋଭ। ଅନ୍ତଃ ହିତ, ଅନ୍ତର୍ହିତ। ନିହି ଧନ, ନିର୍ଧନ। ଆୟୁଃ ଯୋଗ ବେଦ, ଆୟୁର୍ବେଦ। ଆମେ ମନେ ରଖିବା ଯେ ର ରୂପୀ ବିସର୍ଗ ପରେ ଯଦି ସ୍ୱରବର୍ଣ୍ଣ ଅଛି, ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ଜ ର ଳ ବ ହ ଥାଏ, ତାହେଲେ ବିସର୍ଗ ସ୍ଥାନରେ ର ହେଉଛି। ସ୍ୱରବର୍ଣ୍ଣ ଥିଲେ ସେ ଯେଉଁ ର ସହିତ ସ୍ୱରବର୍ଣ୍ଣଟି ମିଶିଯିବ, କିନ୍ତୁ ଯଦି ବ୍ୟଞ୍ଜନ ବର୍ଣ୍ଣ ଅଟେ, ସେ ର ରେଫର ହେଇକି ସେଇ ବ୍ୟଞ୍ଜନ ବର୍ଣ୍ଣରେ ମିଶିବ। ସେତିକି ଆମେ ମନେ ରଖିବା। ଷଷ୍ଠ ସୂତ୍ର କହୁଛି ଯେ ର ରୂପୀ ବିସର୍ଗ ପରେ ରୁ ଥିଲେ ବିସର୍ଗରେ ଥିବା ର ଲୋପ ହୁଏ ଓ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଯଦି ର ରୂପୀ ବିସର୍ଗ ପରେ ର ଥିଲେ, ଏଠି ବିସର୍ଗ ନିହି ଯୋଗ ରସ, ନିରସ। ସୂତ୍ର କହୁଛି ଯେ ବିସର୍ଗ ପରେ କ'ଣ ରହିବ ନା ବିସର୍ଗ ପରେ ଯଦି ର ଅଛି, ବିସର୍ଗ ପରେ ର ଥିଲେ ନିହି ଯୋଗ ରସ। ବିସର୍ଗ ଅଛି, ବିସର୍ଗ ପରେ ର ଅଛି, ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ଲୋପ ହେଇଯାଏ। ବିସର୍ଗରେ ଥିବା ର, ଆମର ଏଇଟା ର ରୂପୀ ବିସର୍ଗ, ତେଣୁ ନିହି କହିଲେ କ'ଣ? ନିର୍, ନିର୍ ରସ। ସେ କହୁଛି ବିସର୍ଗରେ ଥିବା ର ସେ ଲୋପ ହେଇଯିବ ଏବଂ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହେବ। ଇଏ ଲୋପ ହେଇଯିବ ଏବଂ ବିସର୍ଗ ପୂର୍ବବର୍ତ୍ତୀ ଯେଉଁ ସ୍ୱର ନି କିପରି ଗଠନ ହେଇଛି? ନ ଯୋଗ ହର୍ଷଇ। ତ ଏଇ ଯେଉଁ ସ୍ୱର ଅଛି ହର୍ଷଇ, ଇଏ ଦୀର୍ଘ ହେବ। ଦୀର୍ଘ ହେଇଗଲେ ନରେ ଦୀର୍ଘ ହେଇଯିବ, ନି ର ସ, ନିରସ। ନିହି ଯୋଗ ରସ, ନିରସ। ଯେ ବିସର୍ଗ ପରେ ଯଦି ର ରହୁଛି, ସେଇ ବିସର୍ଗର ର ଲୋପ ହେଇଯିବ ଏବଂ ଲୋପ ହେଇକି ତାର ଯେଉଁ ସ୍ୱରବର୍ଣ୍ଣ ରହିଛି ସେ ସ୍ୱର ଦୀର୍ଘ ହେବ। ତେଣୁ ଏଠି ଯେଉଁ ନିରେ ଯେଉଁ ଏଇଟା ଯେହେତୁ ର ରୂପୀ ବିସର୍ଗ, ଏଇ ବିସର୍ଗର ଯେଉଁ ର ରୂପ ଇଏ ପୁରାପୁରି ଲୋପ ହେଇଗଲା। ତାର ଯେଉଁ ପୂର୍ବର ସ୍ୱରବର୍ଣ୍ଣ ଅଛି, ନରେ ଯେଉଁ ହର୍ଷେଇ ଲାଗିଛି, ଇଏ ବର୍ତ୍ତମାନ କ'ଣ ହେବ? ଦୀର୍ଘ ହେଇଯିବ। ତେଣୁ ଇଏ ହେଲା ନିରସ, ନିରସ। ସେହିପରି ନିହି ଯୋଗ ରବ, ନୀରବ ହେଲା। ଏବେ ସପ୍ତମ ସୂତ୍ର ଦେଖିବା। ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ବିସର୍ଗ ପରେ ଯଦି ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ଅ ନଥାଇକି ଅନ୍ୟ ସ୍ୱରବର୍ଣ୍ଣ, ଏ ହେଉଛି ଗୋଟେ ଅନ୍ୟ ସ୍ୱରବର୍ଣ୍ଣ, ତେଣୁ ସେଠି କ'ଣ ହେବ ନା ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ବିସର୍ଗ ଲୋପ ହେଇଯିବ। ତରେ ଏ ମିଶିଲା, ତ ଏ ତେ, ସରି, ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହେବ। ବିସର୍ଗ କେବଳ ଲୋପ ହେଇଯାଉଛି, ତେଣୁ ଇଏ ହେବ ଅତ ଏବ, ଅତ ଏ, ଅତ ଏବ। ବିସର୍ଗ କେବଳ ଲୋପ ହେଲା ଏବଂ ସେଇ ଅ ତ ଏ ବ ଏମିତି ରହିଲା। ହେଲା, ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହେଇଯାଉଛି। ଅଷ୍ଟମ ସୂତ୍ର କହୁଛି ନା ବିସର୍ଗ ପରେ କ ପ ଫ, ଏଠି ଦୁଇଟି ପ ଦେଇଛି, ଗୋଟିଏ ପକୁ ଆମେ କାଟିଦେବା। କ ପ ଫ ଆଦି ଥିଲେ ବିସର୍ଗ ସ୍ଥାନରେ ଦନ୍ତ ସ ହୁଏ। ଯଦି ବିସର୍ଗ ପରେ କ ରହିବ, ପ ରହିବ ବା ଫ ରହିବ, ତେବେ ବିସର୍ଗ ସ୍ଥାନରେ ଦନ୍ତ ସ ହେବ। ମନଃ ଯୋଗ କାମନା। ଏଠି କ ଅଛି, ପରବର୍ତ୍ତୀ ବର୍ଣ୍ଣରେ କ ଅଛି। ଆମର ସୂତ୍ର କହୁଛି କ ଥିଲେ ବିସର୍ଗ ସ୍ଥାନରେ ସ ହେବ। ତେଣୁ ଏଇଟା କ'ଣ ହେଇଯିବ ନା ମନସ୍ ଯୋଗ କାମନା, ମନଃ ଯୋଗ କାମନା, ମନଃ ଯୋଗ କାମନା, ମନଃ ଯୋଗ କାମନା। ବିସର୍ଗ ପରେ ଯଦି କ ରହୁଛି କିମ୍ବା ପ ରହୁଛି କିମ୍ବା ଫ ରହୁଛି, ତାହେଲେ ସେଇ ବିସର୍ଗ ସ୍ଥାନରେ କ'ଣ ହେବ? ଦନ୍ତ ସ ହେବ। ତେବେ କ'ଣ ହେବ ଇଏ ନା ମନସ୍ କାମନା, ମନସ୍ କାମନା। ସ ଏବଂ କ ମିଶିଲା, ମନସ୍ କାମନା ହେଲା। ସକସ୍କ ଆକାର ସ୍କା, ମନସ୍କାମନା। ଏଇଟା ହେଇଯିବ ମ ନ ସ୍କା ମ ନା, ମନସ୍କାମନା। ସେହିପରି ନିହି ଯୋଗ ଫଳ, ନିଷ୍ଫଳ। ତଳେ ଆମର ସୂତ୍ରରେ କହିଛି ଯେ ସ୍ଥଳ ବିଶେଷରେ ଦନ୍ତ ସ ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ସ ହେବ। ସତ୍ୱବିଧି ଦଶମ ଶ୍ରେଣୀର ବ୍ୟାକରଣରେ ଅଛି। ଆମେ ଏବେ ଏତିକି ଜାଣିବା, ଯଦି ଅ ଆ ରହୁଛି ତାହେଲେ ଦନ୍ତ ସ ହେଉଛି ଏବଂ ଯଦି ଅନ୍ୟ ସ୍ୱରବର୍ଣ୍ଣ ରହିବ ତାହେଲେ ସେ ମୂର୍ଦ୍ଧନ୍ୟ ସ ହେବ। ଏଠି ନି ଇଏ ଆମର ଇ କାରାନ୍ତ ଅଟେ, ଅ ଆ ଛାଡ଼ି ହର୍ଷେଇ ଅଛି ଏଠି, ସେଥିପାଇଁ ଏଠି ମୂର୍ଦ୍ଧନ୍ୟ ସ ହେଲା। ଏଠି ମଧ୍ୟ ହର୍ଷେଇ ଅଛି, ସେଥିପାଇଁ ମୂର୍ଦ୍ଧନ୍ୟ ସ ହେଇଛି। ନମଃକାର, ଏଟା ଅ ଅ ଅଛି, ନମ ଅ ଲାଗିଛି, ସେଥିପାଇଁ ଦନ୍ତ ସ ହେଇଛି। ଏଠି ହର୍ଷଉ ହେଇଛି, ମୂର୍ଦ୍ଧନ୍ୟ ସ ହେଇଛି। ଏଠି ଅ ଅଛି, ଦନ୍ତ ସ ହେଇଛି। ତେଣୁ ଆମେ ମନେ ରଖିବା ଯେ ଯଦି ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ହେଉଛି, ତାହେଲେ ସେଠି ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ସ ହେଇଯିବ ଏବଂ ଯଦି କେବଳ କ ପ ଫ ଏହିପରି ଥିଲେ ତ ବିସର୍ଗ ସ୍ଥାନରେ ଦନ୍ତ ସ ହେଉଛି ଏବଂ ଅ ଯଦି ଅଛି ତାହେଲେ ସେଇ ଦନ୍ତ ସ ହେଇକି ରହିବ, ତାର ମୂର୍ଦ୍ଧନ୍ୟ ସ ହେବ ନାହିଁ। ଏତିକି ରହିଛି ଆମର ବିସର୍ଗ ସନ୍ଧି। ବ୍ୟତିକ୍ରମ ଦେଇଛି। ବ୍ୟତିକ୍ରମ ଆମେ ଯେତିକି ସୂତ୍ର ପଢ଼ିଲେ ତାର ଯେଉଁ ଜାଗାରେ ନିୟମ ଲାଗୁ ହୋଇନାହିଁ ତାକୁ ବ୍ୟତିକ୍ରମ କୁହାଯାଏ। ଯଥା ହରିଚନ୍ଦ୍ର, ହରି ଯୋଗ ଚନ୍ଦ୍ର, ହରିଶ୍ଚନ୍ଦ୍ର। 12 ଯୋଗ 12 ବାରମ୍ବାର। ଷଟ୍ ଯୋଗ 10 ଷୋଡ଼ଶ। ବୃହତ୍ ଯୋଗ ପତି ବୃହସ୍ପତି। 1 ଯୋଗ 10 ଏକାଦଶ। ପର ଯୋଗ ପର ପରସ୍ପର। ଅହହ ଯୋଗ ଅହହ ଅହରହ। ଏଇ ଯେଉଁ ଯେତିକି ଏଠି ଆମର ଦେଇଛି ଶବ୍ଦ, ଏଥିରେ ଆମର ସେ ନିୟମ ଗୁଡ଼ିକ ଯେହେତୁ ଲାଗୁ ହୋଇନାହିଁ, ସେଥିପାଇଁ ଏହାକୁ ବ୍ୟତିକ୍ରମ ବୋଲି କୁହାଯାଇଛି। ତେଣୁ।